ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନପତ୍ର। ଶନିବାର ଇତିହାସ ଓ ଭୂଗୋଳ ପରୀକ୍ଷା ଥିବାବେଳେ ପ୍ରଶ୍ନପତ୍ରରେ ଏଭଳି ତ୍ରୁଟି ସାମ୍ନାକୁ ଆସିଛି। ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନପତ୍ରର କିଛି ପ୍ରଶ୍ନ ରିପିଟ୍ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏହାର ପ୍ରଭାବ ରେଜଲ୍ଟ ଉପରେ ପଡ଼ିବା ସହ ମୂଲ୍ୟାୟନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରୀକ୍ଷାର୍ଥୀ। ସେପଟେ ପ୍ରଶ୍ନପତ୍ରରେ ତ୍ରୁଟି ସ୍ୱୀକାର କରିଛି ବୋର୍ଡ। ଏହାକୁ ମୁଦ୍ରଣ ଜନିତ ତ୍ରୁଟି ବୋଲି ବୋର୍ଡ ସଭାପତି କହିଛନ୍ତି। ସବୁ ସେଣ୍ଟରରେ ନୁହେଁ, କେତେକ କେନ୍ଦ୍ରରେ ଏଭଳି ତ୍ରୁଟି ସାମ୍ନାକୁ ଆସିଛି। ଏହାଦ୍ୱାରା କୌଣସି ଜଣେ ବି ଛାତ୍ରଛାତ୍ରୀ ଯେଭଳି ପ୍ରଭାବିତ ନ ହେବେ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ବୋର୍ଡ ସଭାପତି କହିଛନ୍ତି।
ବି ସେଟ୍ର କୋଶ୍ଚିନ୍ ଏ ସେଟ୍ର ଅଧା କୋଶ୍ଚିନ୍ ଆନ୍ସର୍ ପଡ଼ିଥିଲା ଏବଂ କୋଶ୍ଚିନ୍ ମଧ୍ୟ ରିପିଟ୍ ବି ହୋଇଛି, ବହୁତ କୋଶ୍ଚିନ୍ ରିପିଟ୍ ହୋଇଛି। ତ ବୋର୍ଡ଼ ଯେତେବେଳେ କମ୍ପ୍ୟୁଟର ଅବଜେକ୍ଟିଭ ଚେକିଂ କରିବ, ସେଥିରେ ମୋର ମାର୍କ କମିବାର ବି ବହୁତ ସମ୍ଭାବନା ଅଛି। ଜଣେଇଲା ପରେ କହିଲେ, ସେ କୋଶ୍ଚିନ୍ ତୁମେ ଯାହା ମିଳିଛି କର, ତ ବୋର୍ଡ଼ ଯାହା ହେବ ବୋର୍ଡ଼ ବୁଝିବ।
ଆମର ବି ସେଟ୍ରେ କେବଳ ମିଷ୍ଟେକ୍ ଥିଲା, 19 ନମ୍ବରଟା ନଥିଲା। ଆଉ ସବୁ କୋଶ୍ଚିନ୍ ଥିଲା, କିନ୍ତୁ ଏ ସେଟ୍ ବି ସେଟ୍ ମିଶିକି ଥିଲା। ଗୋଟେ କୋଶ୍ଚିନ୍ ଦୁଇଥର ଲାଗିଥିଲା।
ଯେଉଁମାନେ ସେଟ୍ ବି ଦେଇଥିଲେ, ତାଙ୍କର ସେଟ୍ ବିର ଯାହା କୋଶ୍ଚିନ୍ ଥିଲା, ତା ସହିତ ସେଟ୍ ଏରେ ବି, ସେଟ୍ ବି ସେଟ୍ରେ ସେଟ୍ ଏ ସେଟ୍ରେ ବି ମିଶି ଯାଇଥିଲା। ଆଉ ହେନ୍ତି କନା ଟିଚର୍ ମାନେ କହିଥିଲେ ଗ୍ରେସ୍ ମାର୍କ ଦେବେ, କହିଥିଲେ ସବୁ ଆଟେଣ୍ଡ କରିବାକୁ, ସବୁ ଗ୍ରେସ୍ ମାର୍କ ଦେବେ ବୋଲି କହିଥିଲେ।
ବି ସେଟ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ମଧ୍ୟରୁ କିଛି ଛୋଟ ଅଂଶ ଗୋଟେ ୟା ଦେହରେ ଆଫେକ୍ଟେଡ଼ ହେଇଛନ୍ତି। ଆଫେକ୍ଟେଡ଼ ହେଲେ ବି କୌଣସି ପ୍ରକାର ଚିନ୍ତାର କାରଣ ନାହିଁ, ଭୟ କରିବାର କାରଣ ନାହିଁ। ସମସ୍ତଙ୍କର ଆମେ ଯେତେବେଳେ ଇଭାଲୁଏସନ୍ କରିବୁ, ଆମେ ଏ ଖାତାକୁ ତାଙ୍କୁ ଯେଉଁମାନେ ଆମକୁ ଜଣେଇଥିଲେ ଏମିତି ହେଇଛି, ଆମେ ତାଙ୍କୁ କହିଛୁ ଆମକୁ ଏଇ ପର୍ଟିକୁଲାର ପିଲାମାନଙ୍କର ବିଷୟରେ ଆମକୁ ସେପାରେଟଲି ରିପୋର୍ଟ କରିବା ପାଇଁ ଏବଂ ଆମେ ଯେତେବେଳେ ଇଭାଲୁଏସନ୍ କରିବୁ, ସେମାନଙ୍କର ଇଭାଲୁଏସନ୍ ପ୍ରପରଲି ହେବ।
ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ମାନସିକ ଚାପରେ ଛାତ୍ରଛାତ୍ରୀ। ମାର୍କ କମିବା ନେଇ ବହୁ ଛାତ୍ରଛାତ୍ରୀ ଆଶଙ୍କା ବ୍ୟକ୍ତ କରିଛନ୍ତି। ଗ୍ରେସ୍ ମାର୍କ ଦେବାକୁ ଦାବି କରିଛନ୍ତି ଅଭିଭାବକ ଓ ଶିକ୍ଷକ। ସେପଟେ ପ୍ରଶ୍ନପତ୍ରରେ କିଭଳି ହେଲା ତ୍ରୁଟି, ଏହାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବୋର୍ଡ ସଭାପତି। ତେବେ ଯେଉଁମାନଙ୍କ ପ୍ରଶ୍ନପତ୍ରରେ ତ୍ରୁଟି ସାମ୍ନାକୁ ଆସିଛି, ତାହା ଜଣାଇବାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ କୁହାଯାଇଛି।
ଆମର ବୋର୍ଡ଼ କର୍ତ୍ତୃପକ୍ଷ ପାଖରେ ଏଇଟା ଅନୁରୋଧ ଅଛି ଯେ ଏଇ ଯେଉଁ ପିଲାମାନଙ୍କର ଅସୁବିଧା ହେଇଛି ସେଟ୍ରେ ପ୍ରଶ୍ନରେ, ତେଣୁ ସେମାନଙ୍କୁ କେମିତି ନ୍ୟାୟ ମିଳିବ, ସେମାନେ କେମିତି ପୂର୍ଣ୍ଣ ନମ୍ବର ପାଇବେ, ସେ ଦିଗରେ ବୋର୍ଡ଼ କର୍ତ୍ତୃପକ୍ଷ ଯତ୍ନ
ଯାହାର ବି ହେଇଛି, ଉପର କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇଲୁ। ସେ କହିଲେ ଯେ ସେମାନଙ୍କର ରୋଲ୍ ନମ୍ବର ସହିତ ସେଟ୍ ଯାହାର ଯାହା ଡିଫେକ୍ଟ ଅଛି, ସେ ଆମକୁ ଜଣାନ୍ତୁ। ସେଇଟା ଆମେ ଲେଖିକି ତାଙ୍କଠୁ ଆଣିଛୁ। ସେଇ ରୁମ୍ର ଇନଭିଜିଲେଟର ଲେଖିକି ଦେଇଛନ୍ତି, ସେଇଟାକୁ ଆମେ ବୋର୍ଡ଼କୁ ପଠାଉଛୁ।
ନିଶ୍ଚୟ ଏନକ୍ୱାରି କରାଯିବ। ସେମାନେ ସବୁ କନଫିଡେନ୍ସିଆଲ ଫାର୍ମ, ଅଲଗା ବହୁତ ଦୂର ଦୂରର, ଷ୍ଟେଟ୍ର ବି କେହି ନାହାନ୍ତି। ସେମାନେ ବହୁତ ଦୂରର ଫାର୍ମ ସବୁ। ଆମେ ନିଶ୍ଚୟ ଏନକ୍ୱାରି କରିବୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ଚାଲିଥିବା ବେଳେ ପ୍ରଶ୍ନପତ୍ରରେ ତ୍ରୁଟି ଘଟଣା ବୋର୍ଡ ଆଗରେ ଆହ୍ୱାନ ସୃଷ୍ଟି କରିଛି। Bureau report, news 18 Odia.